ଭାଇ, କେମିତି ଲାଗୁଛି ମାନେ ବାବାଙ୍କୁ ଦର୍ଶନ କରିସାରିଲା ପରେ?
ବହୁତ ଭଲ।
ବହୁତ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ମିଷ୍ଟର ଅରଖ। ଆଉ ଆଜି ଆମେ ଯିବା ବାଲେଶ୍ୱରର ପଞ୍ଚ ଲିଙ୍ଗେଶ୍ଵର ଟେମ୍ପଲକୁ ଏକ୍ସପ୍ଲୋର କରିବା, ଆଉ ସେଠିକାର କ'ଣ କେମିତି ଭଲ ଜାଗା ଅଛି ତାକୁ ବି ଏକ୍ସପ୍ଲୋର କରିବା। ତ ଏଇ ବ୍ଲଗ୍ଟି କେମିତି ରହୁଛି, ତ ଆପଣମାନେ ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ। ତ ବେଶୀ ସମୟ ନେବିନି, ତ ମୁଁ ସେଠି ପହଞ୍ଚି ଭିଡ଼ିଓକୁ ଷ୍ଟାର୍ଟ କରିବି। ତ ଏବେ ପର୍ଯ୍ୟନ୍ତ ଆପଣମାନେ ରାସ୍ତାର ମଜା ନିଅନ୍ତୁ। ତ ଚାଲନ୍ତୁ ଯିବା ଆମେ ପଞ୍ଚ ଲିଙ୍ଗେଶ୍ଵର ଟେମ୍ପଲ। ଜୟ ଜଗନ୍ନାଥ। ପହଞ୍ଚିସାରିଲା ପରେ ଟିକେ ଟିକେଟଟା ନେବାକୁ ପଡ଼ିବ। ଗାଡ଼ି ବାଇକ୍ ଷ୍ଟାଣ୍ଡରେ ସେଠି ରଖିକି ଆଇଲୁ। ଟିକେଟଟା ନେଇକି ପୁଣି ଗୋଡ଼ ଧୋଇ ଟିକେ ଫ୍ରେଶ୍ ହେଇଯିବାକୁ ପଡ଼ିବ ସେଠିକି। ତ ଚାଲନ୍ତୁ ଆଗେ ଟିକେଟଟା କାଟିଦେଇ ତାପରେ ବାହାରିକି ପଳେଇବା। କ୍ଲାରିଟି ଜବରଦସ୍ତ ଆସୁଛି, ଲାଇଟିଂଟା। ଭାଇ, ଯଦି ବାବାଙ୍କୁ ଦର୍ଶନ କରିବା ଏତିକି କଷ୍ଟ କରିବନି ତ କଷ୍ଟ ଆଉ କ'ଣ କରିବ?
ଆପଣମାନେ ଭାବୁଥିବେ ଆମେ ରାମସରପୁର କାଲି ତ ଦେଖୁଥିଲୁ, ଏବେ ପୁଣି ପଞ୍ଚ ଲିଙ୍ଗେଶ୍ୱରରେ କ'ଣ କରୁଛୁ?
ଫେଷ୍ଟିଭାଲ ହଉଥିଲା, କିନ୍ତୁ ସେ ଫେଷ୍ଟିଭାଲକୁ ଛାଡ଼ିକି ଆମେ ଆସିଛୁ ଏଠିକି। ଆମେ ଆସିକି ବହୁତ ସାରା ସେଠି ଚଢ଼ିଲା ପରେ ଟେମ୍ପଲ୍ ପାଖରେ ଆସି ପହଞ୍ଚି ଯାଇଛୁ। ଆଉ ଦର୍ଶନ ପାଇଁ ସେଠି ଲାଇନ୍ ଦେବାକୁ ପଡ଼ିବ ସେପଟରେ। ସେଠି ଦର୍ଶନ ପାଇଁ ଲାଇନ୍ ଦେବା, ଆଉ ଲାଇନ୍ ଦେଇ ବାବାଙ୍କୁ ଦର୍ଶନ କରି ପୁଣି ଉପରକୁ ଟିକେ ଯିବା, କ'ଣ ସେଠି ଅଛି। ମାନେ ଫାର୍ଷ୍ଟ ଟାଇମ୍ ଆସିଛି ଏଠି, କ'ଣଟା ମୁଁ ଆପଣମାନଙ୍କୁ ଦେଖିପାରିବି ସବୁ। ସୋ ଭାଇମାନେ ବି ସେଠି ଆସି ବସନ୍ତି। କେତେବେଳେ ଆସି ବସିଛନ୍ତି? ଦର୍ଶନ କରିସାରିଲେଣି ଠାକୁର? ଭାଇ, କେମିତି ଲାଗୁଛି ମାନେ ବାବାଙ୍କୁ ଦର୍ଶନ କରିସାରିଲା ପରେ?
ବହୁତ ଭଲ।
ବହୁତ ବଢ଼ିଆ ଲାଗୁଛି। ଆଉ ଏଠି କ'ଣ ଛାଇରେ ରେଷ୍ଟ ନେଉଛନ୍ତି ପୁରା ଟିକେ କରି ଯିବ। ଆଉ ତ ଭାଇମାନେ ଆଗରୁ ଆସି ଦର୍ଶନ କରିଦେଇଛନ୍ତି। ଆଉ କ'ଣ କେମିତି ଆପଣଙ୍କର ମାନେ ପ୍ଲାନିଂ ଥିଲା ନା ହଠାତ୍ ଏମିତି? ହଠାତ୍ ମାନେ ସେ ଆମର ବି ସେ ଆମେ ବି ସେଠି ଆମର ଫଙ୍କସନ୍ ହେଉଛି ତ ରକ୍ଷାକାଳୀ ପୂଜା ଜାଣିଥିବ, ମାନେ ଫେମସ୍ ସେଠି ହେଉଛି, କିନ୍ତୁ ସେଠୁ ଛାଡ଼ିକି ମୁଣ୍ଡରେ ବସିଲେ ଚାଲ। ଚାଲନ୍ତୁ ଟିକେ ଦର୍ଶନ କରିବା ବାବାଙ୍କୁ। ଆଗେ ଲାଇନ୍ ଦେବାକୁ ପଡ଼ିବ ସେଠି। କେତେ ଖରା ହେଉଛି, ମାନେ କେତେ ସାରା ଏଠି ଇଏ କରୁଛନ୍ତି। ତ ଚାଲନ୍ତୁ। ବର୍ତ୍ତମାନ ପାଇଁ ଆମେ ପାଖାପାଖି 2 ଘଣ୍ଟା ଭଳିଆ ଛିଡ଼ା ହେଲୁ। 2 ଘଣ୍ଟା ଭଳିଆ ଛିଡ଼ା ହେଲା ପରେ ଥିଲୁ ଏଇ ଉପରେ ଯେଉଁ ତ୍ରିଶୂଳ ଦେଖୁଛନ୍ତି ତା ସେପଟରେ ଥିଲୁ। ଆଉ ସେଠୁ ଆସି ବର୍ତ୍ତମାନ ପାଇଁ ରେଡ଼ି ହେଉଛୁ। ଆହୁରି ବି ଲମ୍ବା ଲାଇନ୍ ଅଛି।
ଏମିତି ଦେଇ ପୁରା ବୁଲିତେ ପଡ଼ିବ, ଯିବାକୁ ପଡ଼ିବ ସେଠିକି। ଆହୁରି କେତେ ସମୟ ଲାଗିବ ଠିକ ନାହିଁ, ପାଖାପାଖି ଆମକୁ ଆହୁରି ଘଣ୍ଟେ 20 ମିନିଟ୍ କି ଦେଢ଼ ମିନିଟ୍ ଭଳିଆ ନା ଦେଢ଼ ଘଣ୍ଟା ଭଳିଆ ଲାଗିବ। ସେତିକି କ'ଣ ଅପେକ୍ଷା କରିବାକୁ ପଡ଼ିବ ଆମକୁ। ଦର୍ଶନ କରିଯିବୁ ଆଉ କିଛି ଖାଇବୁ ବାଟରେ, ଖାଇବୁ ନାହିଁ, ସକାଳୁ କିଛି ଉପାସ ଆସିଛୁ। ତ ସେଇ ଭାଇମାନେ ବି ଯୋଡ଼ି ଯାଇଛନ୍ତି ଆମ ସହିତ। ଭାଇ ବହୁତ ଖୁସି ଅଛନ୍ତି କିନ୍ତୁ ଆସିକି ବାବାଙ୍କ ଦର୍ଶନ କରି, କିନ୍ତୁ ଦର୍ଶନ ଏପର୍ଯ୍ୟନ୍ତ ମିଳିପାରିନି ଆମର ଦୁର୍ଭାଗ୍ୟବଶତଃ। ଚାଲନ୍ତୁ ଅପେକ୍ଷା କରୁ, ଯିବା ଏଠି ଦେଖିବାକୁ। ହେଇଗଲାଣି ମାନେ ସେ ବଙ୍ଗାଳୀ ଦିଦି କ'ଣ କହିବେ, କିନ୍ତୁ ছেলে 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 ହଉଛନ୍ତି ଖାଲି ଏଇଠି। ଏଇ সবাই দেখছে, କଣ সবাই দেখছে, আমি বলছি এই সবাই দেখছে। ସो ଭାଇ ଏଠି ପୁରା ଲାଇନ୍ ପୁରା ଆଉ ରହିଛି, ଆଉ କେତେ ସମୟ ରହିଲା, ଆଉ ସରିଗଲାଣି, ଆଉ ଅଳ୍ପ ବାଟ ଅଛି।
ଲାଗିଲାଣି। ମୁଁ 5 ଟଙ୍କା ଲିଙ୍ଗକୁ
ଏଠି କଣ ପାଣି ଭିତରେ ଲିଙ୍ଗ ଅଛନ୍ତି, ତାଙ୍କୁ ସେଇଠି ହାତ ମାରିକି ଅଣ୍ଡା ଦେଖିତେ ପଡ଼ିବ।
ବେ ପାଣି ଭିତରେ ଅଛି, ହାତ ମାରିକି ଅଣ୍ଡାଳିବୁ।
ଯାହା ହଉ ପାଖାପାଖି ଆମକୁ 4 ଘଣ୍ଟା ଲାଗିଯାଇଥିଲା। 4 ଘଣ୍ଟାର ସଫର ପରେ ଆମେ ବାବାଙ୍କ ପାଖରେ ଆସିକି ମାନେ ପହଞ୍ଚି ବା ଉପରେ ଅଛୁ। ଆଉ ଦର୍ଶନ କଲା ପରେ ଦିଲକୁ ସୁକୁନ ମିଳିବ ଟିକେ। ତ ଭାଇ ଚାଲନ୍ତୁ, ୱେଟ୍ କରିବାନି, ବାବାଙ୍କୁ ଦର୍ଶନ କରିସାରିଲା ପରେ ୟାର ନେକ୍ସଟ ଉପରେ ଅଛନ୍ତି। ତଥାପି ସୁଦ୍ଧା ଏବେ ସୁଦ୍ଧା ବହୁତ ସାରା ଲୋକ ଅଛନ୍ତି।
ଏ ଉଧରେ
সবাই দিক সে আছে না, ও দিক সে হতে না ভাই।
ହେଇ ଲୋ, ଗଳି ପଇଲେ ଲୋ। ଦେଖନ୍ତୁ କିଛି ଅଦୃଶ୍ୟ ଦୃଶ୍ୟ।
ଦର୍ଶନ ମିଳିଲା ପରେ ବହୁତ ସାରା ଖୁସି ମିଳିଲା ବାବାଙ୍କୁ ଦର୍ଶନ କରି। ତ ଚାଲନ୍ତୁ ଏବେ ଯିବା ଉପରକୁ। ଆଉ ଉପରେ କୋଉଠି ହେଇଲୋ ଯା, କୋଉ ବାଟେ ଏଇଠି
କୋଉ ବାଟେ ବେ? ଏଇଟା
ଏ ଗଳି ଭିତରେ ଯିବାକୁ ପଡ଼ିବ ଭାଇ। ଓ ଭାଇ ଚାଲନ୍ତୁ ଯିବା ଉପରକୁ। ଲିଟୁ କେମିତି ଲାଗୁଛି କହ ଭାଇ? ଏଠି ଘର କରି ରହୁଛନ୍ତି ନା କ'ଣ?
ମଠ।
ସୋ ଭାଇ ଏଠି ଗୋଟେ ମଠ ଅଛି, ଆପଣମାନେ ଷ୍ଟେ କରିପାରିବେନି ବଟ୍ ବୁଲି ପାରିବେ। ସୋ ଚାଲନ୍ତୁ ଭିତରକୁ ଯିବା। ହଁ କିତନା ବଡ଼ା ବଡ଼ା ପଥର ହେ ଭାଇ। ଅଛି ନା ଲିଟୁ? ସତ କଥା ହେଲା ଏ ରାସ୍ତାରେ ଆମର ଚାଲି ଚାଲି ଆଉ ଭିତରକୁ ଯିବା, ପୁରା କ'ଣ ଅଛି ଯେତେ ଆଡ଼େ ଅଛି ଯିବା ବୁଲିକି ଆସିବା, ଦେଖିବା କରି କ'ଣ ହେଉଛି।
ନା ତାଙ୍କୁ ନେଇ।
ସବୁ ମାଆଙ୍କୁ ଥରେ ଦର୍ଶନ କରିନିଅନ୍ତୁ। ମା ବଡ଼ ମା ଏଠି ଅଛନ୍ତି। ଏଠି ଆସିକି ମାନେ ପାହାଡ଼ ଭିତରେ ପୁରା ଆସିକି ଏଠି ଯେଉଁ ମନ୍ଦିର ରହିଛି ତାଠାରୁ ବହୁତ ଦୂରରେ ଆସିକି ଏଠି ରହିଛନ୍ତି। ଆସନ୍ତୁ ଟିକେ ଏଠି ବସିବା, ରେଷ୍ଟ ନେଇ ଫେର ଯିବା ଭିତରକୁ, ଆଉ କ'ଣ ରହିଛି ଦେଖିବା। ମାନେ ମନ୍ଦିର ଠାରୁ କିଛି ବାଟ ପାହାଡ଼ ଭିତରକୁ ଆସିଲା ପରେ ଏଠି ଗୋଟେ ସାଇଡ଼୍ ଗୋଟେ ଝରଣା, ଛୋଟ ଝରଣା ପଡ଼ିବ। ଆଉ ଏଠି ଗୋଟେ ବହୁତ ଛୋଟ ମଠ ଅଛନ୍ତି, ଯେଉଁଠିକି କବୀର ଆଶ୍ରମ ବୋଲି ନାଁ ଲେଖା ହେଇଛି। ଆଉ ଏଠି ବାବାମାନେ କିଛି ଅଛନ୍ତି ଏଠି ଆଉ ରହୁଛନ୍ତି ଏଠି ବାବାମାନେ। ଚାଲନ୍ତୁ ବାବାଙ୍କ ଠାରୁ କିଛି ବାଇଟ୍ ନେବା, ପଚାରିବା ଏଠି ମାନେ କ'ଣ କେମିତି ଏଇଟା କେତେ ଦିନ ହେଲା ସେ ରହିଲେଣି ଅଛନ୍ତି। ଚାଲନ୍ତୁ ଯିବା ପଚାରିବା ଏଇ ବାବାଙ୍କ ଠାରୁ ଟିକେ ନେବା ବାଇଟ୍ଟା। ଚାଲନ୍ତୁ।
ଯେ ଫଟୋ ଦେଖୁଛନ୍ତି
ଆଜ୍ଞା।
ଇଏ ବାବା ଆମର ଏଠି ସୃଷ୍ଟି କରିଥିଲେ ଏଇ ମଠ।
ଆଜ୍ଞା, ଏଇ ଯେଉଁ ମାନେ ଲିଙ୍ଗରାଜ ଟେମ୍ପଲ ଯେଉଁ ମଠ ଆଉ ଏଇ ଯେଉଁ ପରିବେଶ ଯେତିକି ମାନେ ବାବା ଏଇ କରିଥିଲେ।
ଏଇ ଯୋଉ ପରିବେଶଟା ଏ ବାବା ଏଠି ସୃଷ୍ଟି କରିଥିଲେ।
ଆଜ୍ଞା। ଆଜ୍ଞା।
ଆଉ ଆମେ ଛୁଆବେଳେ ଆମେ ଆସିଲେ ଏ ବାବା ସେଠି ଗୁମ୍ଫାରେ ଥିଲେ।
ଆଜ୍ଞା, ସେଇ ଯେଉଁ ଗୁମ୍ଫା ସେ ଯେଉଁ କରେ ନାହିଁ ପଚାରିଲେ ବାବାଙ୍କ ଠାରୁ କିଛି କଥା ମାନେ।
ଆଜ୍ଞା, ହଁ, ପଞ୍ଚ ଗୁମ୍ଫା ମହାଦେବ। ଆଉ ଏବେ ଆଉ ପ୍ରତ୍ୟେକ ପୂର୍ଣ୍ଣମୀ ଦିନ ଆମେ ଏଠିକି ଆସି ଆଉ ଏଠି ଗୋଟେ ପ୍ରସାଦ କରି ଆନନ୍ଦ ଉତ୍ସବ କରି ନାମ କୀର୍ତ୍ତନ ବି ହୁଏ।
ଆଜ୍ଞା। ଆଜ୍ଞା। ହଁ ଯାଉଛେ। ଆଜ୍ଞା। ହଉ ବାବା, ସିଏ ଡାକିଲେଣି ମୋତେ, ବ୍ୟସ୍ତ ଅଛନ୍ତି।
ଆଉ ହାତୀମାନେ ବି ଆସନ୍ତି, ହାତୀମାନେ ବି।
ଆଜ୍ଞା। ସୋ ଯାହା ହଉ ବାବାଙ୍କ ସହିତ ମିଶିକି ବହୁତ ଗୁଡ଼ିଏ କଥା ଜାଣିବାକୁ ମିଳିଲା ଏଠିରେ, ମାନେ ରହସ୍ୟ କ'ଣ ରହିଛି ପ୍ରକୃତରେ, ଏଠି କେମିତି ମଠ ତିଆରି ହେଲା ଆଉ କେମିତି କ'ଣ ହେଇଥିଲା, ବାବାମାନେ ରହିଛନ୍ତି। ସୋ ବହୁତ ଖୁସି ଲାଗିଲା। ସୋ ଚାଲନ୍ତୁ ଏବେ ଯିବା, ଟାଇମ୍ ହେଇଗଲାଣି ଘରକୁ। ସିଏ ସେଠି ବି ହାଉଳି ଖାଇଲାଣି ଲିଟୁ ନା। ଯିବା। ସୋ ଫାଇନାଲି ଗାଇଜ୍ ଆମେ ଏବେ ବାହାରିଲୁ ଏଠି, ପାଖାପାଖି 3ଟା ବାଜିଲାଣି ଆଉ ପଞ୍ଚଲିଙ୍ଗେଶ୍ୱରରୁ ବାହାରୁଛୁ ଏବେ। ଆଉ ଟାଇମ୍ ହେଇଗଲାଣି ପାଖାପାଖି, ମୋର ବି ବ୍ୟାଟେରୀ ଡାଉନ୍ ହେଲାଣି କାହିଁକିନା 17% ଚାର୍ଜ ଅଛି। ସୋ ଆଜିର ବ୍ଲଗ୍ଟା ମାନେ ଥିଲା ଏଇଭଳି, କିଭଳି ପରିସ୍ଥିତିରେ ଆମେ ଆସିଥିଲୁ ବୁଲିବା ଲାଗି ଆଉ ହଠାତ୍ କେମିତି ପ୍ଲାନିଂ ହେଲା, ପ୍ଲାନିଂ ତ ନୁହଁ, ହଠାତ୍ କେମିତି ଆସିଲୁ ଆଉ ମନ୍ଦିର ବୁଲିଲୁ ଆଉ ମନ୍ଦିର ଯାହା ବି ଆପଣ ଦେଖେଇ। ସୋ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଏଇ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ସୋ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କମେଣ୍ଟ ସେୟାର କରିବା ଭୁଲିବେନି, ଆଉ ଯେତେ ପର୍ଯ୍ୟନ୍ତ ସେୟାର କରନ୍ତୁ। ସୋ ଆସୁଛି ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।